ଆସନ୍ତାକାଲି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଶଙ୍ଖ ଭବନରେ, ଯେଉଁଥିରେ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବେ ତଥା ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯିଏ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ସମସ୍ତେ ଥିଲେ, ବିଜୁ ଯୁବ ଜନତା ଦଳର ଯେଉଁମାନେ ପୂର୍ବ ସଭାପତିମାନେ ଥିଲେ, ସେମାନେ ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ଛାତ୍ର ଜନତା ଦଳର ସମସ୍ତ ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି, ମହାସଚିବ, ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏଥିରେ ଯୋଗ ଦେବେ। ସାଧାରଣ ନିର୍ବାଚନ ପରେ ବିଜୁ ଛାତ୍ର ଜନତା ଦଳର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆପଣଙ୍କ ମାଧ୍ୟମରେ ଆପଣ ସମସ୍ତେ ସେଥିରେ ଯୋଗ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ସହିତ କାଲି ସବିଶେଷ କେଉଁ ଦିଶା, କେଉଁ ଦିଗ୍ଦର୍ଶନରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଯେଉଁ ନୂଆ ଭୂମିକାରେ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳ ଗୋଟେ ଛାମୁଆ ସଂଗଠନ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଦିଗ୍ଦର୍ଶନ ଦେବେ। ଛାତ୍ର ସମାଜ କେଉଁଭଳି ଭାବେ ଓଡ଼ିଶାର ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବ ଏବଂ କେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଓଡ଼ିଶା ପ୍ରତି ଅବହେଳା କରୁଛି, ବୈମାତୃକ ମନୋଭାବ ପୋଷଣ କରୁଛି, ତା ବିରୁଦ୍ଧରେ ଆଗାମୀ ଦିନର ଭବିଷ୍ୟତ ରୋଡ଼ ମ୍ୟାପ୍ ନିର୍ଦ୍ଧାରଣ କରିବା ପାଇଁ ଆସନ୍ତାକାଲି ଏ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ।
କେତେ ସମୟରୁ ଆରମ୍ଭ ହୋଇ କେତୋଟି ପର୍ଯ୍ୟାୟରେ କେତେ ସମୟ ପର୍ଯ୍ୟନ୍ତ ବୈଠକ ଚାଲିବ?
ଆସନ୍ତାକାଲି ବୈଠକଟି ସକାଳ 9:30 ସମୟରେ ଆରମ୍ଭ ହେଇ ଦିନ 2ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ରିଜଲ୍ୟୁସନ୍ ଆସିବ। ସମସ୍ତ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ବିଜୁ ଛାତ୍ର ଜନତା ଦଳର, ଯେଉଁମାନେ ସିନିୟର ଲିଡର୍ସ ରହିଛନ୍ତି, ତାଙ୍କ ପରାମର୍ଶ ଅନୁଯାୟୀ ବିଭିନ୍ନ ରିଜଲ୍ୟୁସନ୍ ମଧ୍ୟ, ପ୍ରସ୍ତାବ ମଧ୍ୟ ପାରିତ ହେବାର କାଲି କାର୍ଯ୍ୟକ୍ରମ ରହିଛି। ସବୁଠୁ ବିଶେଷ କଥା ରହିଛି, ପ୍ରଥମ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ଯୋଗ ଦେଇକି ଆଗାମୀ ଦିନର ଭବିଷ୍ୟତ କାର୍ଯ୍ୟପନ୍ଥା କେଉଁଭଳି ଭାବେ ରହିବ ଛାତ୍ର ସମାଜର, ଛାତ୍ର ସଂଗଠନର, ବିଜୁ ଛାତ୍ର ଜନତା ଦଳର, ସେଥିପାଇଁ ଦିଗ୍ଦର୍ଶନ ଦେବାକୁ ଯାଉଛନ୍ତି।
ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ଆଲୋଚନା କିମ୍ବା ରୋଡମ୍ୟାପ୍?
ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ। ଯେତେବେଳେ ମୁଁ ଆପଣଙ୍କ ମାଧ୍ୟମରେ ବାରମ୍ବାର ଉପସ୍ଥାପନ କରିଛି ଏ ପ୍ରସଙ୍ଗଟି, ତାଙ୍କର ଚିରାଚରିତ ଢଙ୍ଗରେ ଆପଣମାନେ ଦେଖୁଥିବେ, ଯିଏ ଯେଉଁ ବିଭାଗ ଦାୟିତ୍ୱରେ ଅଛି ସେ ବିଭାଗ ବିଷୟରେ, ସେ ବିଭାଗ ସଂକ୍ରାନ୍ତରେ ସିଏ ଉକ୍ତି ନ ଦେଇ ଅନ୍ୟ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ଉକ୍ତି ଦିଅନ୍ତି। ଆଇନ ମନ୍ତ୍ରୀ ଉକ୍ତି ଦେଲେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ, କିନ୍ତୁ ସେ ବିଷୟରେ କୌଣସି ଠୋସ୍ ମତାମତ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି, ଆପଣ ଯେତେବେଳେ ତାଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି, ସିଏ ଗୋଟିଏ ଉତ୍ତରରେ ଷ୍ଟିକ୍ କରି ନିଜକୁ ରଖିଛନ୍ତି ଯେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ। ତାହେଲେ ଆମେ ଭାବିନେବା ଯେ ଆଇନ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଥିଲେ ସେ କଥାଟି ଭୁଲ। ଆମେ ଭାବିନେବା ପୂର୍ବରୁ ଯେଉଁ ଆପଣମାନେ ଯେଉଁ ବାରମ୍ବାର ଦାବି କରି ଆସୁଥିଲେ, ପୂର୍ବ ସରକାର ନିକଟରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରାଯାଉ, ଏଇଟା କେବଳ ଛାତ୍ର ସମାଜ ପାଖରେ ଗୋଟେ ନାଟକବାଜି ଆପଣମାନେ କରୁଥିଲେ। ଏଥିର ଛାତ୍ର ସମାଜ ପାଖକୁ କି ବାର୍ତ୍ତା ନୂତନ ସରକାର ଦେବାକୁ ଚାହୁଁଛନ୍ତି? ଯଥାଶୀଘ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ର ଇଲେକ୍ସନ୍ ନେଇ, ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନକୁ ନେଇ ନିଜର ମତାମତ ସ୍ପଷ୍ଟ କରନ୍ତୁ, ନହେଲେ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।
ଯେହେତୁ ବର୍ତ୍ତମାନ ଆପଣ ବିରୋଧୀ ଦଳକୁ ଆସିଛନ୍ତି, ତେଣୁକରି ଛାତ୍ର ସଂଗଠନ କିଭଳି ଖସିଯିବ ସେ ଭୟ ଟିକେ ରହୁଛି, ସେଥିପାଇଁ ଏ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖିବେ, ଗୋଟେ ଗୋଲ୍ଡେନ୍ ଏରା ଥିଲା 2019ରୁ 2024 ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଛାତ୍ର ସମାଜ ହିତକର କାର୍ଯ୍ୟକ୍ରମ ଆପଣ ଦେଖିଥିବେ। ବିଭିନ୍ନ ସ୍କୁଲ, ହାଇସ୍କୁଲ ଗୁଡ଼ିକ ଗ୍ରାମାଞ୍ଚଳରେ ଥିବା ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି ମୋ ସ୍କୁଲ ଅଭିଯାନ, ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବାଠୁ ଆରମ୍ଭ କରି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ସେକ୍ଟରରେ ଯେଉଁମାନେ ହାଇସ୍କୁଲରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ିବେ, ତାଙ୍କୁ ରିଜର୍ଭେସନ୍ ଦେବା ଭଳି ଯୁଗାନ୍ତକାରୀ ପଦକ୍ଷେପ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ, ଆଉ ତାଙ୍କ ପରିବାର ଉପରେ ଆର୍ଥିକ ବୋଝ ପଡ଼ିବ ନାହିଁ ତାଙ୍କ ଶିକ୍ଷାର, ସେଥିପାଇଁ ଗତ ବର୍ଷ ରାଜ୍ୟ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ଏହିସବୁ କଥାକୁ ଆଗାମୀ ଦିନରେ ସେମାନେ ପ୍ରଚଳିତ କରିବେ ନୂଆ ସରକାର କି ନାହିଁ, ଏହିସବୁ କାର୍ଯ୍ୟକ୍ରମକୁ ନୂଆ ଭିଜନ, ନୂଆ ଦିଶା ଦେଇକି ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ କେମିତି ପ୍ରୋଭାଇଡ଼ କରାଯାଇପାରିବ ସେଥିପାଇଁ ନିଷ୍ପତ୍ତି ନେବେ କି ନାହିଁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ଛାତ୍ର ସମାଜ ସବୁବେଳେ ବିଜୁ ଜନତା ଦଳ ସଭାପତି ନବୀନଙ୍କ ସହିତ ଥିଲା, ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଏଠି ଯିବାର କୌଣସି ଭୟ ନାହିଁ।